Hi friend, welcome to WWT Walk the Lies ନୁହଁ, ରେସଲିଂ ୱିଥ୍ ତପନ। ତ ଆଜିର ଏପିସୋଡ଼ ହେଉଛି ଏପିସୋଡ଼ ନମ୍ବର 16। ତ ଆପଣମାନେ କ'ଣ କରୁଛନ୍ତି? ଏତେ କମ୍ କମେଣ୍ଟ କାହିଁକି କରୁଛନ୍ତି? ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ ଯଦି ନ କରନ୍ତି, ତାହେଲେ ମୁଁ ସର୍ଟ ଆଉଟ୍ କେମିତି କରିବି? ଆରେ, ଯଦି ଡବ୍ଲ୍ୟୁଡବ୍ଲ୍ୟୁକୁ ନେଇ କମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ରାପିଡ଼ ଫାୟାର କ୍ୱେଶ୍ଚନ୍ କରନ୍ତୁ। ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି, ଯାହା ପାରୁଛନ୍ତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସର୍ଟ ଆଉଟ୍ କରିବି। ତ ଚାଲନ୍ତୁ, ପ୍ରଥମ କମେଣ୍ଟ ଉପରକୁ ଆସିବା। ଫାର୍ଷ୍ଟ କମେଣ୍ଟ କିଏ କରିଛନ୍ତି ଦେଖିବା। ତ ଫାର୍ଷ୍ଟ କମେଣ୍ଟ କରିଛନ୍ତି ବିକାଶ ସେଠ, #WWT। Tapan ଭାଇ, ତମର AEW ଭଲ ସୁପରଷ୍ଟାର ରେସଲର କିଏ? ମୋର AEW ଭଲ ସୁପରଷ୍ଟାର, ଫେଭରାଇଟ୍ ସୁପରଷ୍ଟାର ହେଲେ କେନି ଓମେଗା, ତାପରେ ଜନ୍ ମକ୍ସଲି। ତାଙ୍କର ନେକ୍ସଟ କମେଣ୍ଟ, #WWT, AEWର ବଡ଼ ବଡ଼ ପାଞ୍ଚଟି ସୁପରଷ୍ଟାରଙ୍କ ନେମ୍ କୁହ ତପନ ଭାଇ। ହଁ, AEWର ପାଞ୍ଚଟି ବଡ଼ ସୁପରଷ୍ଟାର ହେଲେ ପେକ୍, କୋଡି ରୋଡ୍ସ, ଜନ୍ ମକ୍ସଲି, କ୍ରିସ୍ ଜେରିକୋ, କେନି ଓମେଗା। ପାଞ୍ଚ ଜଣ ତ ହେଇଗଲେ, ଆହୁରି ବି ଦୁଇ ତିନି ଜଣ ଅଛନ୍ତି। ତାଙ୍କର ଆଉ ଏକ କମେଣ୍ଟ ହେଲା, ଡବ୍ଲ୍ୟୁଡବ୍ଲ୍ୟୁରେ ବେକାର ଷ୍ଟୋରି ଲାଇନ୍ ଚାଲିଛି ବର୍ତ୍ତମାନ, ତପନ ଭାଇ କୁହନ୍ତୁ। ହଁ, ଆପଣ ଯେଉଁ କଥା କହିଲେ, ଆପଣଙ୍କ ସହ ମୁଁ ପୁରାପୁରି ସହମତ, କାହିଁକିନା ଡବ୍ଲ୍ୟୁଡବ୍ଲ୍ୟୁରେ ଏବେ ଯାହା କିଛି ହେଉଛି ପୁରାପୁରି ବେକାର ହିଁ ହେଉଛି ଏବଂ ବେକାର ଷ୍ଟୋରି ଲାଇନ୍ ହିଁ ହେଉଛି। ଏଇ ଦେଖି ନିଅନ୍ତୁ, ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲକୁ ନେଇ କେତେ ବେକାର ଷ୍ଟୋରି ଲାଇନ୍ ଚାଲିଛି। ମୋ ହିସାବରେ ସେମାନଙ୍କୁ ଚାମ୍ପିଅନ୍ ହିଁ କରାଇବା ନଥିଲା। କେଉଁମାନେ? ଦ ଆଇକନିକ୍ସଙ୍କ କଥା ମୁଁ କହୁଛି। ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଏହାକୁ ନେଇ ଗୋଟିଏ ଭିଡ଼ିଓ ମଧ୍ୟ କରିଥିଲି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ନାୟକ, ପେଜ୍ କୁଆଡ଼େ ଗଲେ? ସେ ମ୍ୟାଚ୍ ବି ଖେଳୁନାହାନ୍ତି କ'ଣ ପାଇଁ? ଭାଇ, ପେଜ୍ ଅଫିସିଆଲି ରିଟାୟାରମେଣ୍ଟ ନେଇଯାଇଛନ୍ତି, କାହିଁକିନା ପେଜ୍ ତାଙ୍କର କ୍ୟାରିୟର ପୁରାପୁରି ବର୍ବାଦ ହୋଇଯାଇଛି। ଗୋଟିଏ ଲାଇଭ୍ ଇଭେଣ୍ଟରେ ସାଶା ବ୍ୟାଙ୍କ୍ସ ତାଙ୍କର ବେକ୍କୁ ମାରିଥିଲେ, ମାନେ ଠିକ୍ ବେକ୍ ପୋଜିସନରେ ତାଙ୍କର ଆଘାତ ହୋଇଥିଲା ଏବଂ ସେଇଥିରେ ହିଁ ସେ ପୁରାପୁରି ଏବଂ ସେଠାରେ ହିଁ ତାଙ୍କର କ୍ୟାରିୟର ପୁରାପୁରି ଓଭର ହୋଇଯାଇଛି। ନେକ୍ସଟ କମେଣ୍ଟ ରାକେଶ ସାମନ୍ତରାୟ, ରମନ ରେଞ୍ଜ ଭାର୍ସେସ୍ ସେଥ୍ ରଲେନ୍ସଙ୍କର ମ୍ୟାଚ୍ କେବେ ହେବ? ଫିଲହାଲ ଏଇ ମ୍ୟାଚ୍, ମାନେ ବ୍ରଦରହୁଡ଼ଙ୍କର ମ୍ୟାଚ୍, ରମନ ଭାର୍ସେସ୍ ସେଥଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 36 ପରେ ହେବ। ଏବେ ଦୂର ଦୂର ପର୍ଯ୍ୟନ୍ତ ବି ଦେଖାଯାଉ ନାହିଁ ଏମାନଙ୍କ ମଧ୍ୟରେ ମ୍ୟାଚ୍, କାହିଁକିନା ମୋତେ କାହିଁ ଲାଗୁନି ୟୁନିଭର୍ସାଲ ଚାମ୍ପିଅନସିପ୍ ରେସ୍ରେ ରମନ ରେଞ୍ଜ ଆସିବା ପାଇଁ ଯାଉଛନ୍ତି, ଏମିତିକି ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ରେସ୍ରେ। ତ ମୋ ହିସାବରେ ରମନ ଭାର୍ସେସ୍ ସେଥ୍ ଏବେ ତ ଏଇ ମ୍ୟାଚ୍ ହେବ ନାହିଁ। ଫିଲହାଲ କେବେ ହେବ ଡବ୍ଲ୍ୟୁଡବ୍ଲ୍ୟୁକୁ ହିଁ ଜଣାଥିବ। ନେକ୍ସଟ କମେଣ୍ଟ ବିଷ୍ଟ ସୁଭାଷ, WWT ରାଇବ୍ୟାକ୍ କେବେ ରିଟର୍ନ କରିବେ? ଭାଇ, ଜାଣି ରଖନ୍ତୁ, ମୁଁ ଯେଉଁ ସବୁ ସୁପରଷ୍ଟାରମାନଙ୍କର ରିଟର୍ନ କଥା କୁହେ, ସେମାନଙ୍କର କିଛି ନ୍ୟୁଜ୍ ଆସେ କିମ୍ବା ର୍ୟୁମର୍ସ ଆସୁଥାଏ। ଏମିତିରେ ରାଇବ୍ୟାକ୍ର ରିଟର୍ନକୁ ନେଇ ସେମିତି କିଛି ନ୍ୟୁଜ୍ ବର୍ତ୍ତମାନ ବି ଆସିନାହିଁ। ତ ମୁଁ ସେମିତି କେମିତି କହିପାରିବି ରାଇବ୍ୟାକ୍ କେବେ ରିଟର୍ନ କରିପାରିବେ? ଫିଲହାଲ ଗୋଟିଏ ଆଶା କରି ରଖନ୍ତୁ, ରାଇବ୍ୟାକ୍ ସ୍ମାକଡାଉନରେ ରିଟର୍ନ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏହା ହେବ କି ନ ହେବ ମୁଁ କହିପାରିବି ନାହିଁ। ନେକ୍ସଟ କମେଣ୍ଟ ରୁଦ୍ର ବନ୍ତଲା, Roman Reigns is king, big dog, best in the world। ଭାଇ, ରମନ ରେଞ୍ଜ ହେଉଛନ୍ତି big dog, Roman empire, power house। ସେ ନୁହନ୍ତି the king. King of king ମାନେ ଖାଲି କିଙ୍ଗ ହେଉଛନ୍ତି ଟ୍ରିପୁଲ୍ ଏଚ୍, ଆଉ best in the world exactly ହେଉଛନ୍ତି CM ପଙ୍କ। କିନ୍ତୁ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ best in the world Shane McMahon। ଆପଣ ବି ଜାଣିପାରୁଥିବେ କିଏ best in the world। Next comment କରିଛନ୍ତି ତାରାଚାନ୍ଦ ପରିଡ଼ା, your WWE favourite superstar except Roman Reigns and John Cena। ଆଚ୍ଛା, ଆପଣଙ୍କର ଫେଭରାଇଟ୍ ହେଉଛନ୍ତି ଏମାନେ। ଦେଖିବାକୁ ଗଲେ ମୋର ଫେଭରାଇଟ୍ ଥିଲେ CM ପଙ୍କ, ତାପରେ ଜନ୍ ମକ୍ସଲି, ଡିନ୍ ଏମ୍ବ୍ରୋଜ୍, ଯିଏକି ଥିଲେ ଡବ୍ଲ୍ୟୁଡବ୍ଲ୍ୟୁରେ। ଏବେ ବି ଜନ୍ ମକ୍ସଲି ମୋତେ ବହୁତ ପସନ୍ଦ। ତାପରେ ମୁଁ ପସନ୍ଦ କରେ ରମନ ରେଞ୍ଜକୁ। ବ୍ରକ୍ ଲେସନର ଯେମିତି ଧୋଇ ଦିଅନ୍ତି ସମସ୍ତଙ୍କୁ, ସେଇଟା ହିଁ ମୋତେ ଭଲ ଲାଗେ। ତ ଏଇସବୁ ଜିନିଷ ଭଲ ମୋ ପାଇଁ, ମାନେ ଏମାନେ ଭଲ ସୁପରଷ୍ଟାର। ତାଙ୍କର ନେକ୍ସଟ କମେଣ୍ଟ, ଭାଇ, ଡବ୍ଲ୍ୟୁଡବ୍ଲ୍ୟୁରେ କିଛି କ୍ରିଏଟିଭ୍ କାହିଁକି ହେଉନି? ବହୁତ ବୋରିଂ ହେଇଯାଇଛି ଡବ୍ଲ୍ୟୁଡବ୍ଲ୍ୟୁଇ। ଆପଣ ଠିକ୍ କହୁଛନ୍ତି, ଏକ୍ଜାକ୍ଟଲି ବୋରିଂ ମୋତେ ବି ଲାଗେ। ମୋତେ ଯେତେବେଳେ ବୋରିଂ ଲାଗେ, ମୁଁ 10 ସ୍ପୋର୍ଟ ନେଟୱାର୍କ ଛାଡ଼ିକି ଅଲଗା ସ୍ପୋର୍ଟ ସବୁ ଦେଖେ। ତ କିଛି ମ୍ୟାଚ୍ ମଧ୍ୟ ମୁଁ ବେଳେବେଳେ ଦେଖେନି ରାଗିକି, କାହିଁକିନା ଡବ୍ଲ୍ୟୁଡବ୍ଲ୍ୟୁଇ ନିଶ୍ଚୟ କ୍ରିଏଟିଭିଟି କରିବା ଦରକାର। ଯେମିତିକି 24/7 ଚାମ୍ପିଅନସିପ୍ ଟାଇଟେଲ୍ ଆସିଲା, ସେଇ ଜିନିଷଟା ଭଲ ଲାଗୁଛି। ଆଉ ସବୁ ମ୍ୟାଚ୍ ବି ଭଲ କରିବା ଦରକାର ଡବ୍ଲ୍ୟୁଡବ୍ଲ୍ୟୁର, ନହେଲେ ଡବ୍ଲ୍ୟୁଡବ୍ଲ୍ୟୁଇ ପରବର୍ତ୍ତୀ ସମୟରେ ନିଶ୍ଚୟ ବହୁତ ବଡ଼ କ୍ଷତି ସହିବ ଏବଂ ହଇରାଣ ହେବ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, Goldberg କ'ଣ ରେସେଲମେନିଆରେ ମ୍ୟାଚ୍ ଲଢ଼ିବେ କି? ମାନେ ରେସେଲମେନିଆ 36 କଥା କହୁଛନ୍ତି। ଗୋଲ୍ଡବର୍ଗର ମ୍ୟାଚ୍ ଏବେ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉ ନାହିଁ, କାହିଁକିନା ମୋତେ ଯାହା ଲାଗୁଥିଲା, ସେ କେବଳ ସାଉଦିର ଇଭେଣ୍ଟ ସୁପର ଶୋଡାଉନ୍ ପାଇଁ ହିଁ ଆସିଥିଲେ ଏବଂ ମ୍ୟାଚ୍ ବି ଏତେ ଖାସ୍ ଲାଗିଲା ନାହିଁ ଗୋଲ୍ଡବର୍ଗ ଭର୍ସେସ୍ ଅଣ୍ଡରଟେକରଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା। ଏମିତିରେ ଗୋଲ୍ଡବର୍ଗକୁ ନେଇ ମ୍ୟାଚ୍ ହୁଏତ ନ ଦେଖିବାକୁ ମିଳିଯାଇପାରେ ରେସଲମେନିଆ 36। ତାଙ୍କର ନେକ୍ସଟ କମେଣ୍ଟ, ଆର୍ ଟ୍ରୁଥ୍ କ'ଣ ସତରେ ବକ୍ସ ଭିତରେ ର ଠୁ ଅଛନ୍ତି? ନାଇଁ ଭାଇ, ସେ ବାହାରି ଯାଇଛନ୍ତି, କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ଦେଖାଇବା ପାଇଁ ଯାଉଛି ଯେ ବକ୍ସ ଭିତରେ ଏବେ ବି ଆର୍ ଟ୍ରୁଥ୍ ଫସିକି ଅଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ନାୟକ। ଆପଣଙ୍କର ନାଁ ଦାମୋଦର ସିପୁ ଥିଲା ବୋଧେ।
ତାଙ୍କର କମେଣ୍ଟ #WWT WWEରେ ବେକାର ଷ୍ଟୋରି ଲାଇନ୍। ତପନ ଭାଇ, ତୁମକୁ କେମିତି ଲାଗୁଛି? ଏଇ ଟିକେ ଆଗରୁ ଦୁଇ ଜଣ ମୋତେ ପଚାରି ସାରିଲେଣି WWE ବେକାର ଷ୍ଟୋରି ଲାଇନ୍ ଚାଲିଛି, ଆପଣ ଆହୁରି ଥାର୍ଡ଼ କ୍ୱେଶ୍ଚନ୍ କରିଛନ୍ତି। ଠିକ୍ କଥା, WWE ଏତେ ଖାସ୍ ବର୍ତ୍ତମାନ ଲାଗୁନାହିଁ ଯେତିକି କି ଆଗରୁ ଲାଗୁଥିଲା। ତ ଏଇସବୁ ଜିନିଷରେ ନିଶ୍ଚୟ WWE focus କରିବା ଦରକାର ଆଉ WWEକୁ ଅଧିକରୁ ଅଧିକ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଜି ଜାନ୍ ଲଗାଇ ଦେବା ଦରକାର ସେନ୍ ମ୍ୟାକମ୍ୟାନ୍କୁ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, WWE ଷ୍ଟମ୍ପିଂ ଗ୍ରାଉଣ୍ଡକୁ ପୁରା ରିମ୍ୟାଚ୍ ଗ୍ରାଉଣ୍ଡ କରିଦେଇଛି। ହଁ, ଠିକ୍ କଥା, ସକିଂ ମୋମେଣ୍ଟ ନ ଦେଖିବାକୁ ମିଳିଲେ ପୁରା ବେକାର PPV ହୋଇଯିବ। ଆପଣ ଠିକ୍ କହିଛନ୍ତି, ସକିଂ ମୋମେଣ୍ଟ ହୁଏତ ଦେଖିବାକୁ ମିଳିଯାଇପାରେ। ଏମିତିକି ଜାଣିକି ଖୁସି ହେବେ, ବ୍ୟାରନ୍ କର୍ବିନ୍ ଭାର୍ସେସ୍ ସେଥ୍ ରଲେନ୍ସଙ୍କ ମ୍ୟାଚ୍ରେ, ଯେଉଁଟାକି ପୁରାପୁରି ବେକାର ମ୍ୟାଚ୍ ଲାଗୁଥିଲା, ସେଇ ମ୍ୟାଚ୍ରେ ଜଣେ ସ୍ପେଶିଆଲ ଗେଷ୍ଟ ରେଫ୍ରି ମଧ୍ୟ ରହିବା ପାଇଁ ଯାଉଛନ୍ତି। ତ ଏମିତିରେ ଏଇ ମ୍ୟାଚ୍ଟି ନିଶ୍ଚୟ ସକିଂ ହେବାକୁ ଯାଉଛି। ତ ଆଉ ସବୁ ଜିନିଷ ସେମିତି ସେମ୍ ଭଳି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିପାରି ନାହାନ୍ତି, ନିଶ୍ଚୟ କମେଣ୍ଟ କରିଦିଅନ୍ତୁ #WWT ଲେଖି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.